ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ନୂଆ ସିଲାବସ୍ ଗୁଡାକ, ତା ଭିତରେ ଥିବା ବିଷୟ ଗୁଡାକ, ସୂଚୀପତ୍ର, ତାର କଣ୍ଟେଣ୍ଟସ୍ ଗୁଡାକୁ ଦେଖିବା। ପୂର୍ବରୁ ଆମେ ଅଷ୍ଟମ ଶ୍ରେଣୀର ସମସ୍ତ ବହିର ସିଲାବସ୍ ଗୁଡ଼ିକ ଦେଇଦେଇଛେ, କିନ୍ତୁ ଇଂଲିଶ ବହିର ସିଲାବସଟି ଆସିପାରିନଥିଲା, ତେଣୁ ଦିଆଯାଇନଥିଲା। ବର୍ତ୍ତମାନ ଆମ ପାଖରେ ଇଂଲିଶ ବହିର ସିଲାବସ୍ ଆସି ପହଞ୍ଚି ଯାଇଛି, ତେଣୁ ଆମେ ଅପଲୋଡ କରୁଛୁ, ଆପଣମାନେ ଦେଖିନେବେ। ଏବଂ ଏହି ହିସାବରେ ଆମର ଅଷ୍ଟମ ଶ୍ରେଣୀର ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଶ୍ରେଣୀର ପାଠ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ ହେବ। ତେଣୁ ଆମ ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। କ୍ଲାସ୍ ଆରମ୍ଭ ହୋଇଗଲାଣି ଏବଂ ଆହୁରି ମଧ୍ୟ ଆଗକୁ ଚାଲୁ ରହିବ। ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ୟୁନିଟ୍ 1, ଇଂଲିଶ କ୍ଲାସ୍ 8ର ନ୍ୟୁ ସିଲାବସର ୟୁନିଟ୍ 1ର 1, ୱିଟ୍ ଆଣ୍ଡ ୱିଜଡମ୍। ତାର ଟପିକ ଗୁଡାକ ହଉଛି the wit that won hearts, a concrete example, wisdom paves the way. Unit 2ରେ ରହିଛି ଭ୍ୟାଲ୍ୟୁଜ ଆଣ୍ଡ ଡିସ୍ପୋଜିସନ୍ସ। ୟୁନିଟ୍ 2ର ବିଷୟ ଗୁଡ଼ିକ ହେଉଛି values and dispositions, a tale of valour, Major Somnath Sharma and the Battle of Badgaon. Second chapter ତାର ରହିଛି Somebody's Mother, Verghese Kurien, I Too Had a Dream. ପରବର୍ତ୍ତୀ unit, unit 3, Mystery and Magic, the Case of the Fifth World, the Magic Brush of Dreams, Spectacular Wonders. Unit 4ରେ ରହିଛି environment, the cherry tree, harvest hymn, waiting for the rain. Unit 5, last unit, science and curiosity, feathered friend, magnifying glass, Bibha Chowdhuri, the beam of light that lit the path for women in Indian science. ତ ପିଲାମାନେ, ଏଇଠି ଆମର ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ସିଲାବସ୍ ବା କଣ୍ଟେଣ୍ଟସ୍ ତକ ଦେଇଦେଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ ରହିଥିବ। ହେଲ୍ପଫୁଲ ହେଇଥିଲେ ଆମ ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।